ହାତରେ ତୀରଧନୁ ଧରି ନିର୍ମାଣଧୀନ ଡ୍ୟାମ୍ ଓ ବକ୍ସାଇଟ୍ ଖଣି ବିରୋଧରେ ଏକତ୍ରିତ ହେଲେ ମାଲକାନଗିରି ଜିଲ୍ଲାର ଶହ ଶହ ଆଦିବାସୀ ପୁରୁଷ ଏବଂ ମହିଳା। ସୂଚନାଯୋଗ୍ୟ ଯେ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ 7 ଖଣ୍ଡ ପଞ୍ଚାୟତର 48 ଗ୍ରାମ ପ୍ରଭାବିତ ହେବ ଏବଂ ଶହ ଶହ ଏକର ଚାଷ ଜମି ଓ ଘର ନଷ୍ଟ ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ପାଖରେ ଥିବା ବକ୍ସାଇଟ୍ ଖଣିକୁ ସରକାର ଲିଜ୍ ଦେବା ପରଠୁ ଜଙ୍ଗଲ ମଧ୍ୟ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଆଦିବାସୀମାନେ ନିଜର ଜୀବିକା ହରାଇଛନ୍ତି। ତେଣୁ ଏନେଇ ଆଗାମୀ ଦିନରେ ସରକାର ଖଣି ଓ ଡ୍ୟାମ୍ର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି ଆଦିବାସୀ ଲୋକେ। ଏହି ଦୁଇ ଦଫା ଦାବି ନେଇ ସ୍ଥାନୀୟ ଲୋକେ କମାରପଲ୍ଲୀଠାରେ ଏକ ବିରାଟ ଶୋଭାଯାତ୍ରା ସହ ବୈଠକ କରିଥିଲେ। ବିଡିଓଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଏନେଇ ପଦକ୍ଷେପ ନ ନେବେ, ତେବେ ଆଦିବାସୀମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଯଦି ଚଲିବ, ଲଢ଼େଇ ହେବ। ପେସା ଆଇନ ଉଲ୍ଲଂଘନକାରୀ କମ୍ପାନୀକୁ ଗିରଫ କର। ପେସା ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କର। ଗ୍ରାମ ସଭା ନିଷ୍ପତ୍ତିକୁ ସମ୍ମାନ ଦିଅ। ଜମି ଦେବୁ ନାହିଁ। ଆମର ଜଙ୍ଗଲ ଆମେ ଛାଡ଼ିବୁ ନାହିଁ। କମ୍ପାନୀକୁ ଜମି ଦେବୁ ନାହିଁ। ମଙ୍ଗରଗୁଡ଼ା ପଞ୍ଚାୟତ କମିଟି ଜିନ୍ଦାବାଦ। ମଙ୍ଗରଗୁଡ଼ା ପଞ୍ଚାୟତ କମିଟି ଜିନ୍ଦାବାଦ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।